ନମାମି ଆଦିଶଙ୍କରं ନମାମ୍ୟହं ମହେଶ୍ୱରं ଡମାଡମା ନମାମ୍ୟହं ଶ୍ରୀ ଅମରନାଥ ଈଶ୍ୱରं। ହିମାନି ଶିବं ନମାମ୍ୟହं ବର୍ଫାନି ଶିବଶଙ୍କରं ନମାମି ଆଦିଶଙ୍କରं ନମାମି ଆଦିଶଙ୍କରम्।
ଏହି ଅମରନାଥ ଗୁମ୍ଫା ଶିବଙ୍କର ଓ ଶିବ ଭକ୍ତମାନଙ୍କର ସବୁ ପ୍ରମୁଖ ସ୍ଥାନ ମଧ୍ୟରେ ପ୍ରମୁଖ ଅଟେ। ଭାରତବର୍ଷରେ ଏହା ଜାମ୍ମୁ କାଶ୍ମୀରଠାରେ ଅବସ୍ଥିତ। କେବଳ ଦେଶରୁ ନୁହଁ, ବିଦେଶରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏହି ପବିତ୍ର ଗୁମ୍ଫାର ଦର୍ଶନ ପାଇଁ ଅତି ଦୁର୍ଗମ ରାସ୍ତା ଦେଇ, ବରଫ ମଧ୍ୟ ଦେଇ ଯାତ୍ରା କରିଥାନ୍ତି। ଏହି ପବିତ୍ର ଗୁମ୍ଫା ଶ୍ରୀନଗର ଠାରୁ 135 କିଲୋମିଟର ଓ ସମୁଦ୍ର ସ୍ଥଳଠାରୁ 14,000 ଫୁଟ ଉପରେ ଥାଏ। ଏହି ଗୁମ୍ଫାଟି ପାଖାପାଖି 16 ମିଟର ଲମ୍ବ, 19 ମିଟର ପ୍ରସ୍ଥ ଆଉ ଏହାର ଚଉଡ଼ା ପାଖାପାଖି 13 ମିଟର ଥାଏ। ଏହି ଗୁମ୍ଫାରେ ଯେତେବେଳେ ପର୍ବତ ଅଞ୍ଚଳରେ ବର୍ଷା ଚାଲିଯାଏ, ତାପରେ ଏହି ଗୁମ୍ଫାରେ ଧୀରେ ଧୀରେ ହୋଇ ମହାଦେବ ସ୍ୱୟମ୍ଭୁ ଲିଙ୍ଗ ଆକାରରେ ଏଠାରେ ଆସିଥାନ୍ତି। ପାଖାପାଖି 10-12 ଫୁଟ ଉଚ୍ଚତାର ଏଠି ସ୍ୱୟମ୍ଭୁ ବାବା ବର୍ଫାନୀଙ୍କୁ ଦର୍ଶନ ଲୋକମାନେ କରିଥାନ୍ତି। ଗତ ବର୍ଷ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲୁ, କାହିଁକି ନା ଏଠାରେ ଯେଉଁ ବରଫର ଲିଙ୍ଗ ସୃଷ୍ଟି ହୁଏ, ତାହା ଧୀରେ ଧୀରେ ରାକ୍ଷୀ ପୂର୍ଣ୍ଣିମା ଆଡ଼ିକି ମହାପ୍ରଭୁ ସମାଧିସ୍ଥ ହୋଇ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥାନ୍ତି। କଥାରେ ଅଛି ଯେ ଆପଣ ଚନ୍ଦ୍ରଙ୍କର ଅନୁସାରେ ଏ ଲିଙ୍ଗର ଆକାର ବୃଦ୍ଧି ପାଏ ଆଉ କମିଥାଏ ମଧ୍ୟ। ପୁରାଣ ଆଉ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଥରେ ନାରଦ ମୁନି କୈଳାସ ପର୍ବତକୁ ମହାଦେବଙ୍କ ପାଖକୁ ଯାଇ ଏକ ଜିଜ୍ଞାସା ନେଇ ଯାଇଥିଲେ। ହଠାତ୍ ଦେଖିଲା ବେଳେ ଦେବାଧିଦେବ ମହାଦେବ ସେଠାରେ ନଥିଲେ, କେବଳ ମା ସେଠି ପୂଜା କରୁଥିଲେ ଏବଂ ମହାଦେବଙ୍କ ଉଦ୍ଦେଶ୍ୟରେ ମାଙ୍କୁ ପଚାରିଲେ, ମା, ଆପଣ ଜାଣିଛନ୍ତି କି ବେକରେ ମହାଦେବ କାହିଁକି ମୁଣ୍ଡମାଳ ପିନ୍ଧନ୍ତି? ମାତା ପାର୍ବତୀ ମନା କଲେ, କହିଲେ, ମୁଁ ଜାଣିନି। ଯେତେବେଳେ ଭୋଳାନାଥ ଭ୍ରମଣରୁ ସାରି କୈଳାସକୁ ଫେରିଲେ, ମା ତାଙ୍କୁ ପ୍ରଶ୍ନ କଲେ, ଆପଣ କାହିଁକି ମୁଣ୍ଡମାଳ ଧାରଣ କରନ୍ତି? ଉତ୍ତରରେ ମହାଦେବ ଦେଲେ, ହେ ଦେବୀ ପାର୍ବତୀ, ତୁମେ ଯେତେ ଥର ମନୁଷ୍ୟର ଜୀବନ ଧାରଣ କରିଛ, ମୁଁ ସେତିକିଟା ମୁଣ୍ଡମାଳ ଧାରଣ କରିଛି। ପାର୍ବତୀ ମାତା କହୁଛନ୍ତି, ମୋ ଶରୀର ତ ନଶ୍ୱର, ବାରମ୍ବାର ମୃତ୍ୟୁକୁ ପ୍ରାପ୍ତ ହେଉଅଛି, କିନ୍ତୁ ପ୍ରଭୁ ଆପଣ ତ ଅମର। କାହିଁକି ଓ କିପରି ମୋତେ ଏ ବିଷୟରେ ଥିବା ଦ୍ୱନ୍ଦ୍ୱକୁ ଦୂର କରନ୍ତୁ। ପାର୍ବତୀ ଜିଦ୍ କରି ଅମରତ୍ୱର କାହାଣୀ ଶୁଣିବା ପାଇଁ ମହାଦେବଙ୍କୁ ବାଧ୍ୟ କଲେ। କିଛି ବର୍ଷ ପରେ ନିଜ ସ୍ତ୍ରୀର ଜିଦ୍ ଆଗରେ ହାର ମାନି ମହାଦେବ ବାଧ୍ୟ ହେଲେ ମାଙ୍କୁ ଅମରତ୍ୱର କଥା କହିବା ପାଇଁ। ଅମରତ୍ୱର କାହାଣୀ କହିବା ପାଇଁ ମହାଦେବ ମାତା ପାର୍ବତୀଙ୍କି ଏହି ଗୁମ୍ଫାକୁ ନେଇକି ଆସିଥିଲେ। କାହିଁକି ଏହି ଗୁମ୍ଫା ମହାଦେବଙ୍କର, ଏହି ଗୁମ୍ଫାଟି ମହାଦେବଙ୍କର ଅତ୍ୟନ୍ତ ଗୋପନୀୟ ସ୍ଥାନ ଏବଂ ଏହା ମହାଦେବଙ୍କର ସବୁଠାରୁ ପ୍ରିୟ ସ୍ଥାନ ହୋଇଛି। ସେଥିପାଇଁ ମହାଦେବ ଏହି ସ୍ଥାନଟିକି ବାଛିଥିଲେ ମାତା ପାର୍ବତୀଙ୍କୁ ଅମରତ୍ୱର କାହାଣୀ କହିବା ପାଇଁ। ଲୋକମତ ଅଛି କି ଯେ ରାକ୍ଷୀ ପୂର୍ଣ୍ଣମୀ ଦିନ ଭଗବାନ ସ୍ୱୟଂ ଆଉ ମାତା ପାର୍ବତୀଙ୍କୁ ନେଇ ଏହି ସ୍ଥାନକୁ ଆସିଥାନ୍ତି। ଯେହେତୁ ଏଇଠାରେ ଦେବାଧିଦେବ ମହାଦେବ ମାତା।